ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ଓଡ଼ିଆ ସିରିଏଲ ବହୁତ କମାଲ ଆଣ୍ଡ ଧମାଲ ସିନ୍ ଦେଖିବାକୁ ପାଇବେ। ହଁ ଦର୍ଶକ ବନ୍ଧୁ, ଜ୍ୟୋତି ଘର ଲୋକକୁ ସବୁ ସତ କଥା କହିଦେବ କି ଆଉ ଅଂଶ ଆଉ ଜ୍ୟୋତିର ମିଛ ବାହାଘର ହେଇଥିଲା, ଯୋଉ ଗୋପାଳକୁ ଆଣିଥିଲା କି ଜୀବନର କିଡନୀ ଦେବା ଲାଗି, ଏସବୁ ସତ କଥା ଜ୍ୟୋତି କହିଦେବ। ହଁ ଦର୍ଶକ ବନ୍ଧୁ, ଯେତେବେଳେ ଅଂଶ କଣ କରିବ ନା ସମସ୍ତଙ୍କ ସାମ୍ନାରେ ମନା କରିଦବ କି ମୁଁ ଜୀବନକୁ କିଡନୀ ଦେବିନି କି, ସମସ୍ତେ ଅଂଶ ଆଗରେ ଗୁହାରି କରିବେ, ବଟ ଅଂଶ ମନା କରିଦେବ ଆଣ୍ଡ କହିବ ଜୀବନ ମରିଗଲା ତ ମୋର ବଢିଆ, ଏ ଘରର ମୁଁ ଉତ୍ତରାଧିକାରୀ କରିବି, ଏ ଧନ ସମ୍ପତ୍ତି ତ ମୋର ହେଇଯିବ। ଏ ସମୟରେ ଜ୍ୟୋତି ବି ଅଂଶକୁ କହିବ, ଦେଖ ପ୍ଲିଜ ତମେ ସେମିତି କୁହନି, ସାନ ବାବୁକୁ ତମେ କିଡନୀ ଦିଅ। ବଟ ଅଂଶ ମନା କରି ସେ ଜାଗାରୁ ଚାଲିଯିବ। ତାପରେ ଜ୍ୟୋତି କଣ କରିବ ନା ଘର ଲୋକ ସମସ୍ତଙ୍କୁ କହିବ, ତମେ ସମସ୍ତେ ଶୁଣ ଏ କଥା। ଜ୍ୟୋତି ବାସ୍ ଏହା କହୁଥିବ କି ଆଉ ମୁଁ ଅଂଶକୁ ମ୍ୟାରେଜ କରିଥିଲି ଆଉ ଗୋପାଳକୁ ଆଣିଥିଲି, ବାସ୍ ଏତିକି କହିସ। ହଠାତ୍ ସେଇ ସମୟରେ ଆସି ସନ୍ଧ୍ୟା ପହଞ୍ଚି ଆଉ ସନ୍ଧ୍ୟା କଣ କରୁଛି ନା ହାତରେ ଗୋଟେ ବିଷ ଔଷଧ ଆଉ ଜୟାର କଣ କରୁଛି ନା ପାଉଁଜି କିଛି କପଡା ପଡିଛି, ଆଉ ସେୟା ଦେଖିକିରି କହୁଛି, ଦେଖ ଇଏ ସବୁ ମିଳିଲା ମତେ ସେପଟ ସାଇଡ। ଘର ଲୋକ ଦେଖିକିରି ଆଶ୍ଚର୍ଯ୍ୟ ଯେ କହୁଛି କଣ ହେଲା, ଜୟା ଆଣ୍ଟିକୁ କିଏ କିଡନାପ କଲା ଏମିତି? ଘର ଲୋକ ସମସ୍ତେ ଏମିତି ଖୋଜିବାକୁ ଲାଗନ୍ତି। ଆଉ ଅଂଶ ସେପଟ ପଟେ କଣ କରିଛି ନା ରାଗି ଯାଇକିରି ମାନସୀକୁ କହିଛି କି ନାଇଁ, ମୁଁ ସେ ପବନକୁ ମାରିଦେବି, କାହିଁକି ନା ସିଏ ଯଦି ବଞ୍ଚିବ ତାହେଲେ ଜୀବନକୁ କିଡନୀ ଦେଇଦେବ, ସେଥିପାଇଁ ମୁଁ ତାକୁ ମାରିଦେବି। ଯୋଉ ଜାଗାରେ ମାନସୀ ପବନକୁ ଲୁଚେଇକି ରଖିଛି, ସେଇ ସମୟରେ ଅଂଶ ସେ ଘରକୁ ଯାଇକିରି କବାଟ ଖୋଲିକିରି ପବନକୁ ମାରିବାକୁ ଲାଗୁଛି। ଆଉ ସେଇ ସମୟରେ ମାନସୀ ଅଂଶକୁ ଅଟକଉଛି କି ନାହିଁ, ତମେ ବିଲକୁଲ ବି ତାକୁ ମାରନି। ଅଂଶ କରିବ ନା ତା ପକେଟରୁ ଗୋଟେ ଛୁରୀ ବାହାର କରିବ ପବନକୁ ଭୁସିଆ ଲାଗି। ସେଇ ସମୟରେ ହଠାତ୍ କିନି ପହଞ୍ଚି ଯାଉଛନ୍ତି ଘର ଲୋକ ସମସ୍ତେ। ସାଙ୍ଗମାନେ, ଆଗକୁ କଣ ଘଟିବ ଆଉ ଫୁଲ ଭିଡିଓ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କର। ବହୁତ ଜଲ୍ଦି ସୁନ୍ଦର ଏପିସୋଡ ଆପଣ ମାନଙ୍କ ପାଇଁ ଆଣିବି। ଧନ୍ୟବାଦ ଦର୍ଶକ ବନ୍ଧୁ, ଚ୍ୟାନେଲକୁ ସବସ୍କ୍ରାଇବ କରି ରଖନ୍ତୁ। ଧନ୍ୟବାଦ।